ରାତି ପାଇଲେ ଇଲେକ୍ସନ୍ ହେବାକୁ ଯାଉଛି, ଶେଷ ପର୍ଯ୍ୟାୟ ଇଲେକ୍ସନ୍ ଯେଉଁ ଯାଜପୁର ଅଛି, ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ାରେ ଅଛି, ବହୁତ ଜାଗାରେ ଅଛି। ଆପଣ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ମୁଁ କାହାରିକି ଦଳକୁ ଆପଣ ସପୋର୍ଟ କରିବାକୁ ମୁଁ ଚାହୁଁନାହିଁ। ଆପଣଙ୍କର ସ୍ୱ ଇଚ୍ଛା, ଏବେ ମୁଁ ବି କହେ ମୋଦିକି ଭୋଟ ଦିଅ, ଏବେ ମୁଁ ବି କହେ ରାହୁଲ ଗାନ୍ଧୀ ଭୋଟ ଦିଅ, ଏବେ ମୁଁ ବି କହେ ନବୀନ ପଟ୍ଟନାୟକ ଭୋଟ ଦିଅ, ତା ମୁଁ କହୁନି। ମୋ କଥା ଆପଣଙ୍କର ଗୋଟିଏ କଥା ହେଉଛି, ଆପଣ ଆମେ ଯେଉଁ ଭିଡ଼ିଓ କରୁଛୁ କେବଳ ଆପଣ ସ୍ୱାର୍ଥ ଦୃଷ୍ଟି ରଖି କରାଯାଉଛି। ଯଦି କେଉଁ ଲୋକ ଚିଟ୍ଫଣ୍ଡରେ ପଇସା ପାଉନି, ଯଦି ଗୋଟେ ବିପଦ ଆପଦରେ ପଡ଼ିଲା, ଯଦି କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଲା, ସେଟା ଆମ ଆଖିକି ଯାଉନି, ତା ଭିଡ଼ିଓ ଆମେ କରୁଛୁ ଏଇଥିପାଇଁ ଯେ ଆପଣ କେମିତି ଆୱାରନେସ୍ ହେଇକି ସେଇ ଲୋକଙ୍କୁ ବାଛନ୍ତୁ। ଆଉ ଆ ଦ୍ୱାରା କିଛି ନୁହେଁ, ଆପଣଙ୍କ ଯାହା ଇଚ୍ଛା ଅନୁସାରେ କାଲି ଆପଣ ଦେଇପାରିବେ ଭୋଟ। ନା ମୁଁ ରାଜନୀତି ବିଷୟରେ ପଶିବାର ଅଛି, ନା ରାଜନୀତିରେ ମୋତେ କୌଣସି କିଏ ଟଙ୍କା ମୋତେ ଦେଇଛି ଭିଡ଼ିଓ କରିବା ପାଇଁ। ମୁଁ ସବୁବେଳେ ବି ବେଳେ ବି କହିଦେବି ରାହୁଲ ଗାନ୍ଧୀ ଭୋଟ ଦିଅନ୍ତୁ, ବେଳେ ବି କହିଦିଏ ମୋଦିକି ଭୋଟ ଦିଅନ୍ତୁ, ବେଳେ ବି କହିଦିଏ ମୁଁ ନବୀନ ପଟ୍ଟନାୟକ ଭୋଟ ବି ଦିଅନ୍ତୁ। କିନ୍ତୁ ଏଇଥିପାଇଁ ମୁଁ କହୁଛି ଯେ ନବୀନ ପଟ୍ଟନାୟକ ଯେହେତୁ ସବୁ କାମଟାକୁ ନିଜେ ଆଉ କରୁନାହାନ୍ତି, ତାଙ୍କ ଦଳ କରୁଛନ୍ତି, ତାଙ୍କ ଅନ୍ୟ ଲୋକ କରୁଛନ୍ତି, ଏଠି ମୋଦି ରହୁଛି କ'ଣ ନିଜେ ସବୁ କାମଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସେଥିପାଇଁ ମୁଁ ମୋଦି କଥା ବାରମ୍ବାର ଆପଣଙ୍କୁ ମୁଁ ପ୍ରାୟ ସମୟରେ କୁହେ। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଏତେ ବଡ଼ ଜାଗାରେ ଅଲ୍ ୱାର୍ଲଡ ୱାଇଜ୍ ଯେତେବେଳେ ମୋଦିର ବର୍ତ୍ତମାନ ପ୍ରଚାର ପ୍ରସାର ଚାରିଆଡ଼େ ରହିଛି, ତ ମୁଁ ସେଥିପାଇଁ ମଧ୍ୟ କୁହେ ମୋଦିକି ମଧ୍ୟ ଲୋକ ବି ସପୋର୍ଟ କରିବା ଉଚିତ। ତା ସହିତ ମଝିରେ ମଝିରେ ମଧ୍ୟ ଚେଞ୍ଜ ହେବା ଦରକାର, ସେ ସେଣ୍ଟର ହେଉ ବା ଷ୍ଟେଟ୍ର ଯେଉଁଠି ହେଉ। ତ ଏଇଟା କୌଣସି ଅପ୍ରୀତିକର ଜିନିଷ ନୁହେଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍କିମ୍ ଆସିଲେ ଆମେ ମଧ୍ୟ ଭିଡ଼ିଓ କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲେ ମଧ୍ୟ ଆମେ ଭିଡ଼ିଓ କରୁଛୁ। ଯେମିତି ହଉ ଗୋଟେ ଆମର ଲୋକଙ୍କ ପବ୍ଲିକର କିପରି ସଲ୍ଭ ହେଇଯାଏ କାମ। ଆଉ ତାପରେ ଯେଉଁ ବିରୋଧୀ କଥା ପଡ଼ିଛି ଏଇ ସମସ୍ତ ସବୁବେଳେ ଚାଲେ, ସେଇଟା ବଡ଼ କଥା ନୁହେଁ କିଛି କିଛି। ଆଉ ଗୋଟେ କଥା, ହିଂସା ବିଲକୁଲ କରନ୍ତୁ ନାହିଁ। ଯିଏ ଜିତୁ ଯିଏ ହାରୁ ଅଲଗା କଥା, କାହାର କିଏ ଭୁଲ ଅଛି କାହାର କିଏ ଠିକ୍ ହେଉଛି ଅଲଗା, ସମସ୍ତଙ୍କ ମଧ୍ୟ କିଛି ନା କିଛି ଭୁଲ ମଧ୍ୟ ରହିବ। ସମସ୍ତେ କେବେ 100% ଠିକ୍ ହେଇପାରିବେ ନାହିଁ, ସେ ବିଜେପି ହେଉ ବିଜେଡ଼ି ହେଉ କଂଗ୍ରେସ ହେଉ, ସମସ୍ତଙ୍କ ଭୁଲ। ନିଜେ ବି ଆପଣ ଠିକ୍ ନଥିବେ, ମୁଁ ବି ଠିକ୍ ନଥିବି, କେଉଁଠି ନା କେଉଁଠି ମୋର ମଧ୍ୟ ଭୁଲ ହେଉଥିବ କଥା କହିବାରେ, କି ମୁଁ ମଧ୍ୟ ମୋ କଥାରୁ ମଧ୍ୟ ମୁଁ କିଛି ମଧ୍ୟ ତାକୁ ସୁଧାରେନି ଆପଣ କମେଣ୍ଟ ବକ୍ସରୁ ମଧ୍ୟ। ତ ଆପଣ ମଧ୍ୟ ଏଇ ଯେଉଁ ବିରୋଧୀ କଥା ପଡ଼ିଛି, ଯାହା ବି ପଡ଼ିଛି, ଯେତେ ଭିଡ଼ିଓ ଯାଉଛି, ଲୋକ ମଧ୍ୟ କିଛି ବହୁତ ଲୋକ ମଧ୍ୟ ଆପଣଙ୍କର ଫାଇଦା, ପୁରା ପବ୍ଲିକର ପୁରା ଫାଇଦା। କାରଣ ଯେହେତୁ ସବୁ ଜିନିଷ ସାମ୍ନାକୁ ଆସେ, କିଛି ଜିନିଷ ମଧ୍ୟ ସେମାନେ ସୁଧାରି ନିଅନ୍ତି। ଆଉ ଏସବୁ ଗୁଡ଼ା ହେବା ଦ୍ୱାରା ବହୁତ ଆପଣ କାମରେ ମଧ୍ୟ ଲାଗେ। ଚିଟ୍ଫଣ୍ଡ ପଇସା ଆସୁନି, ଆମେ ଯଦି ଭିଡ଼ିଓ ନ କରିବୁ, କେହି ଯଦି ଭିଡ଼ିଓ ନ କରିବି, କ'ଣ ଟୋକ ଟଙ୍କା ପାଇବେ କି? ପାଇବେନି। ବିରୋଧୀ କଥା ମଧ୍ୟ ଉଠେଇବାକୁ ପଡ଼ିବ। ଏସବୁ ଜିନିଷ ବି ରହିବେ ଆପଣଙ୍କ ଦରକାର ଲାଇଫ୍ରେ। ତ ହିଂସା ନ କରିକି ସୁରୁଖୁରୁରେ ଏଇ କାମଟାକୁ ସାରି କିପରି ଆମର ଅପେକ୍ଷା କରନ୍ତୁ, ରେଜଲ୍ଟକୁ ଅପେକ୍ଷା କରନ୍ତୁ। ତେଣୁ ସେ ଯିଏ ଜିତୁ ଯିଏ ହାରୁ ଅଲଗା କଥା। ଏଇଟା ଯଦି ଆମେ କେଉଁ କଥା ନ ଉଠେଇବା, ପବ୍ଲିକ କଥାର ଦୁଃଖଟାକୁ ଯଦି ମିଡ଼ିଆ ଆଗରେ ନ ଆଣିବା, ତ ଆପଣଙ୍କ କାମ ବି ସଲ୍ଭ ହେବା ବହୁତ ଲୋକ ମଧ୍ୟ ମୁସ୍କିଲ ହୁଏ। ତ ଏ ତ ଥିଲା ଗୋଟେ ପ୍ରକାର ଜିନିଷ ଥିଲା। ତେଣୁ ବିରୋଧୀ ରହିବା ବି ସବୁ କାମର ଦରକାର, କାରଣ ଚାଲିଛି। କିନ୍ତୁ ଯେଉଁ ଲୋକ ସ୍ୱାର୍ଥରେ ମିଶୁଛନ୍ତି କେବଳ ଦେଖିଥିବେ, ମାନେ ଏବେ ଜଷ୍ଟ ଏଇ ସମୟରେ ଆସୁଛନ୍ତି, ଆପଣଙ୍କର ମୋଟିଭେଟ୍ କରୁଛନ୍ତି, ଆପଣଙ୍କର ପଇସା ଦେଉଛନ୍ତି, ଆପଣଙ୍କ ସେଇମାନଙ୍କ ଠାରୁ ଯେତେ ସେ ଦୂରେଇ ରହିବେ, କାରଣ ଆପଣଙ୍କର ଜାଣିଛନ୍ତି ଭଲ ଭାବରେ ସେମାନେ ବି ଚେଞ୍ଜ ହେଇଯିବେ, ବ୍ୟବସାୟ ସେମାନେ ବି ଚେଞ୍ଜ ହେଇଯିବେ, କିନ୍ତୁ ଆପଣ ଯେମିତିକି ସେଇଆ ରହିଯିବେ। ଆଉ ହିଂସା ବିଲକୁଲ କରିବା ଦରକାର ନାହିଁ। ଭୋଟ ଭୋଟ ବାଟରେ ଯିବ। ଆଉ ଆମ ଭିତରେ ମାଡ଼ ଲାଗିବା କି କିଛି ଗୋଟେ ଅପ୍ରୀତିକର ସୃଷ୍ଟି କରିବା, ବିଲକୁଲ ସେସବୁ କରିବା ଠିକ୍ ନୁହେଁ। ମୋ ତ ବନେଇଥାନ୍ତୁ, ପୁଣି ଦେଖା ହେବ କାଲି। ତତବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍। ଭୋଟ ନିଶ୍ଚିତ ଦିଅନ୍ତୁ।